Hi friends, good morning and welcome back to new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଲାଣି 8:30। ଆମର ଏଇଠି ପ୍ରିପାରେସନ୍ ଚାଲିଛି। ଏବେ ଟିଫିନ୍ କ'ଣ ହେବ, ଦ୍ୱିପହରେ କ'ଣ ବନାଯିବ, ପ୍ଲେଟ୍ରେ ସବୁ କାଢ଼ିକି କଟାକଟି ହେଇକି ରହିଗଲାଣି ଟିଫିନ୍ ପାଇଁ। ତ ଚାଲନ୍ତୁ ଯିବା, ଫଟାଫଟ ଟିଫିନ୍ ବନେଇବା। ଆଉ କ'ଣ ରହୁଛି ଆଜିର ଟିଫିନ୍ ଆପଣମାନେ ଦେଖନ୍ତୁ, ଦ୍ୱିପହରେ କ'ଣ ରହିବ ଦେଖିବେ। ଆଉ ଭର୍ବା ପୋଟଳ କହିଥିଲେ ଜଣେ ରେସିପି ଦେବା ପାଇଁ, ଆଉ ତା ରେସିପି ବି ମୁଁ ଆଜି ଦେବି। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ପରିବା ସବୁ ବି ୟୁଜ୍ କରିକି ଏବେ ଚାଉମିନ୍ ବନେଇବା, ଭେଜ୍ ଚାଉମିନ୍। ତ ଏଥିରେ ଅଛି ଗାଜର, ପୋଟଳ, ବିନ୍ସ ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ। ତ ଚାଲନ୍ତୁ ବନାଇବା ଆମେ ଚାଉମିନ୍। ଧନିଆ ପତ୍ରର ଅବସ୍ଥା କିଛି ଏମିତି, ଯାହାର ଚେର ଅଛି ସେ ଏମିତି ଛନ ଛନ ହେଇକି ଅଛି, ଯାହାର ଚେର ନାହିଁ ସେ ଏମିତି ପାଚିଗଲାଣି। ଏଇଠି ରେଡ଼ି ହେଇଯାଇଛି ଆମର ଚାଉମିନ୍, ଆଉ ଏବେ ଆମେ ଖାଇଦେବୁ। ମିଷ୍ଟର ଆଉ ନନା ଯାଇଛନ୍ତି ତଳକୁ ଖେଳିବା ପାଇଁ। ଅଂଶୁ ଆସିଥିଲା, ତାର ଖାଇକି ଗଲା, ଆଉ ସେମାନେ ଆସିନାହାନ୍ତି। ଚାଉମିନ୍ ହେଇଗଲାଣି, 9:30 ବି ହେଇଗଲାଣି, ଆମେ ଏବେ ଖାଇଦେବୁ। ଆଉ ରୋଷେଇ ପାଖାପାଖି ସବୁ ସରିଗଲାଣି, ଖାଲି ପୋଟଳ ଭର୍ବାଟା ହେବ। ତ ଚାଲନ୍ତୁ ଫଟାଫଟ ଖାଇଦିଏ, ତାପରେ ରୋଷେଇ କରିବି, ଆପଣମାନଙ୍କୁ ରେସିପି ଦେବି। କ'ଣ ହୁଏ, ଆମେ ଦୁଇ ଜଣ ଖାଇଦେବୁ। ଏଠି ଭର୍ବା ପୋଟଳ ପାଇଁ ଏଇଠି ଯେଉଁ ମସଲାଟା ଆମର, ତ ସୋରିଷ, ଲଙ୍କା, ରସୁଣ ତାକୁ ପକେଇକି ଭଲକି ବାଟି ଦେଇଥିଲି। ଦେନ୍ ତାକୁ କଷିଦେଲି ଟିକେ, ପୁରା ଏମିତି ହାର୍ଡ଼ କଲା ଭଳିଆ କଷିଦେବା। କଷିଲା ପରେ ଏ ଯେଉଁ ପୋଟଳ ମଞ୍ଜି ଅଛି, ସେ ମଞ୍ଜିଟା ଭିତରେ ଆଡ଼୍ କରିଦେବା। ପୋଟଳ ମଞ୍ଜିଟା ଆମେ ମସଲା କଷିଲା ବେଳେ ହିଁ ଆଡ଼୍ କରିବା କଥା, ତ ଯେହେତୁ ଆଉ ମନ ନାହିଁ, ତ ପଛରେ ଆଡ଼୍ କରିଦେଲେ ବି ଚଳିବ, କିଛି ନାହିଁ, ସେ ସିଝିଯିବ ପୋଟଳ ଭାଜିଲା ବେଳେ। ତାକୁ ଭଲସେ ମିଶାଇଦେବା। ଦେନ୍ ଆମର ପୋଟଳରେ ଏମିତି ସବୁ ମସଲା ପୁରେଇଦେବା। ଯେମିତି ଦେଖନ୍ତୁ, ଏଡ଼ିକି ଦେଖାଉନା ନା। ପୋଟଳକୁ ଆମେ କ'ଣ କରୁଛନ୍ତି ନା, ଫାଷ୍ଟ ପୁରା ଏମିତି କାଟି ନେଇଛନ୍ତି, ଭଲକି ଧୋଇକି ତା ମୁଣ୍ଡ ଏମିତି ଦୁଇ ସାଇଡ଼ରୁ କାଟିକି ମଝିଟାକୁ ଏମିତି ଫାଳ କରିଦେବେ। ତା ଭିତରୁ ସବୁ ମଞ୍ଜି ଆଉ ତାର ଯାହା ସବୁ ଥିବ ତା ପେଟରେ, ସେସବୁ ବାହାର କରିଦେବେ। ତାପରେ ଏମିତି ଚାମଚରେ ହଉ କି ହାତରେ ହଉ, ପୁରା ମସଲା ଭରି ଭରିକି ସେଥିରେ ଭର୍ତ୍ତି କରିଦେବେ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍। ତ ଦେଖିପାରୁଥିବେ, ଏମିତି ଆମେ ଭର୍ତ୍ତି କରିବା ପୋଟଳ ଭିତରେ ମସଲା। ତ ଆମର ଯେହେତୁ ବହୁତ ଛୋଟ ଛୋଟ ପୋଟଳ, ତ ଟିକେ ପ୍ରୋବ୍ଲେମ୍ ହେଉଛି ପୁରେଇବା ପାଇଁ। ବଡ଼ ପୋଟଳରେ ସହଜରେ ହେଇଯିବ। ଏଇ ପୋଟଳଟା କିନ୍ତୁ ଟେଷ୍ଟ ଲାଗୁଛି ଛୋଟ ପୋଟଳଟା। ସେ ମଞ୍ଜି ଗୁଡ଼ା ବି ମିଶେଇ ମିଶେଇ ପୁରେଇବ, ହେଲା। ତ ଏଇଭଳିଆ ପୋଟଳ ଗୁଡ଼ାକୁ ସବୁ ଫାଷ୍ଟ ଭରିଦେବ ପୁରା ମସଲା ଭଲକି ପୁରେଇଛ ତ। ଲଗଭଗ ଆମର ସବୁ ରୋଷେଇ ସରିଲାଣି। ତ ଏଠି ଦେଖିପାରୁଥିବେ, ଆଳୁ, ବାଇଗଣ, ସାରୁ ଏସବୁ ତରକାରୀ ଯେଉଁ କରିଥିଲି, ତ ସେଇଟା ରେଡ଼ି। ଛୁଇଁ ବି ପଡ଼ିଛି, ବାସ୍ ବୁଡ଼ି ଯାଇଛି ତା ଦେହରେ। ଆଉ ଏଇଠି ଛୁଇଁ ଆଳୁ ଭଜା ଚାଲିଛି। ମସଲା ଯେହେତୁ ବଳିଲା, ଟିକେ ମସଲା ପାଣି ଏଥିରେ ଦେଇଦେଲି। ତ ସେ ଛୁଇଁ ଆଳୁ ଭଜା ଚାଲିଛି। ଚାଉମିନ ଆଉ ଏତିକି ଅଛି, ଦୁଇ ଭାଇ ଖାଇବେ। ଆଉ ବାକି ଧନିଆ ପତ୍ର ପକେଇ ଦେଇଛୁ। ଆଉ ପୋଟଳ ଭର୍ବା ତ ଚାଲିଛି, ସେଇଟା ଭରି ହେଲା ପରେ ଭଜା କରିବା। ଚାଲନ୍ତୁ, ଧନିଆ ପତ୍ର ଟିକେ କାଟିକି ଏଥିରେ ପକେଇଦିଏ, ନହେଲେ ମନେ ପଡ଼ିବନି। ଆମେ ଦୁଇ ଯା ପୁରା ସକାଳୁ ମରି ପଡ଼ିକି କେତେ କ'ଣ ରୋଷେଇ କଲୁ, କଟାକଟି କରିକି ରୋଷେଇବାସ ସାରିଲୁ। ଛୁଇଁ ଆଳୁ ତରକାରୀ କଲି, ତା ସହିତ ଛୁଇଁ ଭାଜିଲି, ପୁଣି ପୋଟଳ ଭରବା କରିକି ତାକୁ ଏଇଠି ଭାଜୁଛି। ସେ ସରିନି, ଆହୁରି ଆହୁରି ଟିକେ ଅଛି, ସାରିବି। ତ ଏସବୁ କଲା ପରେ ମିଷ୍ଟର ଆଉ ନନା ଆସିକି କହିଲେ, ଆମେ ଯାଉଛୁ ଆଇଁଷ ନେଇକି ଆସିବୁ। ଏଇ ଦେଖନ୍ତୁ, ଆମର ପୋଟଳ ଭରବା ରେଡ଼ି ହେଇଯାଇଛି। ଟିନ୍ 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 ଟିନ୍। ଆଉ ଥଣ୍ଡା ହେଲେ ଖାଲି ଫ୍ରିଜରେ ବସିବ। ମାନେ ଆମେ ଏତେ କଷ୍ଟ କରିକି ସକାଳୁ ପୁରା ନିକିମା ହେଇକି ଭାବିଲୁ ଦ୍ୱିପହରେ ରୋଷେଇ କଲେ, ହଁ ମୁଁ କଥା ହେଇସାରେ, ଦ୍ୱିପହରେ ରୋଷେଇ କଲେ ଗରମ ଲାଗୁଛି, ଆଉ ଚାଲ ସକାଳୁ ରୋଷେଇ ସାରିଦେଇ ବସିବା। ଏଇଆ ଭାବି ଗୋଟେ ପ୍ଲାନ୍ କରିକି ମାନେ ଗୋଟେ ବଢ଼ିଆ ସେ ରୋଷେଇବାସ ସାରିଦେଇଥିଲୁ। ଖାଲି ଭାତଟା ଥିଲା, ଭାତଟା ଗରମ ଗରମ ହେଇଥାନ୍ତା, ଖାଇଥାନ୍ତୁ, ଏଇଆ ଭାବିଥିଲୁ। ମିଷ୍ଟର ନା ହଠାତ୍ ଆସିକି କହିଲେ, ଖାଇସାରିକି ଆମେ ଯାଉଛୁ ଟିକେ ନନଭେଜ୍ ନେଇକି ଆସିବୁ, କରିବା। ମୁଁ କହିଲି, ଭଗବାନ, ଆମେ ବି କ'ଣ ପାଇଁ ଆଜି ଏତେ କାମିକା ପଡ଼ିକି ସକାଳେ ରୋଷେଇ କରିଦେଲୁ? ଆମ ମୁଣ୍ଡକୁ କ'ଣ ପାଇଁ ଏସବୁ ଜୁଟିଲା? ନ କରିଥିଲେ ଯାଇଥାନ୍ତା, ଚୁପଚାପ ବସିକି ସକାଳୁ ଟିଭି ଦେଖିଥାନ୍ତୁ, ତାପରେ ଏବେ ନନଭେଜ୍ ଆଣିଥିଲେ ରାନ୍ଧିଥାନ୍ତୁ। ତରକାରୀ ପତ୍ର ବି ଏତେ ସାରା ହେଇଯାଇଛି। ଆଉ ନନା ଯେହେତୁ ଆଜି ଛୁଟିରେ ଅଛନ୍ତି, ତାଙ୍କର ବୋଧେ ଇଚ୍ଛା ହେଇଛି ଖାଇବା ପାଇଁ ନନଭେଜ୍। ପୋଟଳ ଖାଇଥାନ୍ତ, ଆଣିକି ଖାଉନ। ତ ତାଙ୍କର ବୋଧେ ଇଚ୍ଛା ହେଇଛି, ତ ଆଉ ମନା କରିବାକୁ ଇଚ୍ଛା ହେଲାନି, ତ ଯାଇଛନ୍ତି ସେମାନେ ଆଣିବେ। ଆଉ ତରକାରୀ ପତ୍ର ଯାହା କରିଥିଲୁ ତାକୁ ସବୁ ଫ୍ରିଜରେ ପୁରେଇ ଦେବୁ ପୁରା ଆଜି ରାତି ଦିନ। ହଁ, ହଠାତ୍ କହିଲେ ନା, ତ ତାକୁ ଫ୍ରିଜରେ ରଖିଦେବୁ ଆଜି ରାତିରେ, ନାଇଁ ତ କାଲି।
ସକାଳେ ତାକୁ ଖାଇଦେବୁ। ହଁ, ସେଇ ତରକାରୀ ପତ୍ର ଏତେ କରିଛୁ, ଟିକେ ଅଧିକ ହେଇକି କରିଛି, କାରଣ ଭଲ ଲାଗେ ନା ଛୁଇଁ ତରକାରୀଟା ବାଇଗଣ ଫାଇଗଣ ପଡ଼ିକି ହେଲେ। କାଲି ଖାଇବୁ। ଆଉ ସେ ବି ଯାଇଛନ୍ତି ନନଭେଜ୍ ନେଇକି ଆସିବେ, କ'ଣ ଚିକେନ୍ ଆଣିବେ କହିଲେ, ପୁଣି ମଟନ୍ ଦୋକାନରେ କ'ଣ ମଟନ୍ ଗୋଡ଼ କଥା କହିଥିଲ କି? ମିଷ୍ଟର ମୋତେ ଫୋନ୍ କରି କ'ଣ କହିଲେ, ମୁଁ ଛେଳି ଗୋଡ଼ ନେଉଛି, ଯେଉଁ ଗୋଡ଼ ସୁପ୍ଟା କରନ୍ତି ବଢ଼ିଆ ଲାଗେ, ବୋଉ କରେ, ମୁଁ ଦେଖେଇଛି ଆପଣମାନଙ୍କୁ, ଭିଡ଼ିଓ ଦେଖିଥିବେ। ତ ସେମିତି ସୁପ୍ ଟିକେ କରିବୁ। ମିଷ୍ଟର ମୋତେ ଫୋନ୍ କରି ପଚାରିଲେ ନେବି, ଆଉ ଛେଳି ଗୋଡ଼ କଥା କହିଲେ ମୁଁ କେବେ ମନା କରିବିନି, କାରଣ ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ କହିଲି ହଁ ଆଣ, କରିବା ଖାଇବା। ଆଉ ଚିକେନ୍ କି ମାଛ କ'ଣ ଆଣୁଛନ୍ତି ଦେଖିବା। ଆଉ ଏଇଠି ଆମେ ବସିକି ଆମର ବ୍ଲଗ୍ ଦେଖୁଛୁ, ଅଂଶୁର ମୋର। ଏଇଠି ଅଂଶୁଲି ବସିଛି ଆଉ ଏଇଠି ମୁଁ ବସିଛି। ତ ଚାଲନ୍ତୁ ବ୍ଲଗ୍ ଫ୍ଲଗ୍ ଦେଖିବା, ସେ ଆସନ୍ତୁ, ମୁଁ ଦେଖେଇବି କ'ଣ ଆଣିଛନ୍ତି। ଆଉ ଏଇଠି ଛେଳି ଗୋଡ଼ ଆଣିଛନ୍ତି, ଏଇ ଛେଳି ଗୋଡ଼ଟା ସୁପ୍ ହେବ। ତାକୁ ପୁରା ଭଲକି ଧୋଇବ ହେଲା, ଦେଖିବ ଏତେ ରୁମ ଫୁମ ଲାଗିଥିବ। ଆଉ ଏଇଗୁଡ଼ା ସବୁ ଛଡ଼େଇକି ଭଲକି ଧୋଇବ, ସବୁ ଧୋଇ ସାର ତାପରେ ଏଇଟା ଧୋଇବ। ଆଉ ଏଇ ଚିକେନ୍ କହିକି କ'ଣ ମାଛ ନେଇଗଲାଣି, ଭାରି କଷ୍ଟ ମୋତେ ମାଛ ରାନ୍ଧିବା, ଏବେ ଭାଜିବ ବସିକି କେତେ ସମୟ। ଆଉ ଏଇଠି ମାଛ ପିତ୍ତ, ମୁଁ ପଚାରିକି ଆସିବି ସେ କ'ଣ ଖାଇବେ ହେଲା। ନଣି ନନା, ମାଛ ତରକାରୀ କରିବା ନା ସେଦିନ ଭଳିଆ ଫ୍ରାଏ କରିବା ପଖାଳ ଖାଇବାକୁ? ତମ ଧନଣି ଫ୍ରାଏ କରିଦେବା ତ?
ଗୋଟେ ପିସ୍ କି ଦି ପିସ୍ ଭଜା ଖାଲି ରଖିଦିଅ।
ଭଜା ହଉ। ଏଇଠି ବସିକି ଟମ୍ ଆଣ୍ଡ ଜେରି ଦେଖୁଛି ଅଂଶୁଲ। ଫ୍ରାଏ କରିବା ସେମିତି, ନନାଙ୍କର ଗୋଟେ ଦୁଇଟା ପିସ୍ ଭଜା ଖାଇବେ। ଆଉ ରାତି ବଳୁଛି। ନନା ତ ଏବେ 2 ପିସ୍ ମାଛ ଖାଇବେ, ବାବୁ ଗୋଟେ ନନା ଗୋଟେ ଖାଇବେ।
ଦେଖ, ଦୁଇଟା ଗଲା ହେଲା।
ହଁ, ପରେ ହିସାବ କରିବ। ଆଉ ଏଠି ମଞ୍ଜି ବି ଆସିଛି। ତ ଚାଲନ୍ତୁ ଧୁଆ ଧୁଇ କରିକି ଆକୁ ରନ୍ଧା ରନ୍ଧି କରିବା। ଆଉ ଏଇଠି ଯାହା ସବୁ ହେଇଛି ତାକୁ ଫ୍ରିଜରେ ପୁରେଇବା। ଆଉ ଏଇଠି ଆମ୍ବ ଆସିଛି, ଦେଶୀ ଆମ୍ବ ବୋଧେ ଏଇଟା, ମୋତେ ଲାଗୁଛି ଦେଶୀ ଆମ୍ବ, କିନ୍ତୁ ମୁଁ ଜାଣିନି, ସିଓର ନାହିଁ। ଆଉ ତେଲଟା ହାଫ୍ ଲିଟର ଆମର ଏଥିପାଇଁ ଆସିଛି, କାରଣ 5 ଲିଟର ଗୋଟେ ମଗେଇଛେ ନା, ପରଦିନ ଆସିଯିବ ଟି, ତ ଅନଲାଇନ୍ ମଗା ହେଇଛି। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି ପିଇବାକୁ। ୱାଓ। ହଉ ଚାଲ ରୋଷେଇବାସ ଆରମ୍ଭ କରିବା। ଆଗ ମାଛ ପିତ୍ତଟା ଭାଜିଦେବା, ତାପରେ ବାକି ଯାହା ପ୍ରୋଗ୍ରାମ୍। ଧନମଣି, ଏଠି ପିଆଜ କାଟୁଛ? ଲମ୍ବା ଲମ୍ବା କାଟିବ? ଏମିତି ଲମ୍ବା ଲମ୍ବା କାଟିଦେବ, ଏମିତି ଲମ୍ବା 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 ଲମ୍ବା, କିନ୍ତୁ ସରୁ ସରୁ। ହଁ।
ଏମିତି ତ?
ହୁଁ।
ଏମିତି?
ହଁ, ସରୁ ସରୁ କରି ଲମ୍ବା ଲମ୍ବା କାଟିବ। ଆଉ ଆମର ମାଛଟା ମସଲା ଫ୍ରାଏ ହେବ, ତ ସେଇଥିପାଇଁ ଏଠି ଧନମଣି ପିଆଜ କାଟୁଛନ୍ତି, ଟମାଟୋ କାଟିବେ ସେଠି ଚାରିଟା। ଧନିଆ ପତ୍ର ଦେଖିଲ କ'ଣ ନଷ୍ଟ ହେଇଗଲା, ବୁଢ଼ା ହେଇଯାଇଥିଲା, ଫ୍ରିଜରେ ପଚିଗଲା, ତାକୁ ପାଣିରେ ପକେଇ ରଖିଲି, ସେ ଶୁଖିଗଲା। ଆଜି ଯେତିକି ବାହାରିବ ପକେଇଦେବି ତାକୁ ମାଛରେ। ଆଉ ଏଠି ମାଛ ମଞ୍ଜି ଭଜା ଚାଲିଛି। ବାକି ଏଠି ହଁ, ଟାଇଟ୍ ହେଇଛି ମଟନଟା।
ଇଏରେ ପକେଇଲେନି? ମଟନରେ ପକେଇଲେନି ଧନିଆ ପତ୍ର?
ସେଇଟା ସିଝିଲେ ପକେଇ ନା, ପକେଇନି ଧନିଆ ପତ୍ର, ଫ୍ଲେଭର ପଳେଇବ, ରସୁଣ ଫ୍ଲେଭରଟା ପଳେଇବ। ତ ଏଇଠି ମଟନଟା ବସେଇଛି, ମଟନ ସୁପ୍। ତା ରେସିପିଟା ତ ଆପଣମାନେ ଜାଣିଛନ୍ତି, ମୁଁ ଘରେ ଥରେ ଦେଇଥିଲି ବୋଉ ବନେଇଲା ବେଳେ, ସେଥିପାଇଁ ଆଉ ଦେଲିନି। ଆଉ ଏଇଠି ମଞ୍ଜି ଭଜା ଚାଲିଛି। ମାଛ ଖାଇ ଖୁଇକି ଏତିକି ହେଲା ନା, ଏତିକି ଲାଷ୍ଟ ଖାଇଦେବା ଆଉ ଏବେ ଭାତରେ। ଆଉ ଭାତ ରନ୍ଧା ହେଇଯାଇଛି, ପଖାଳ ହେବ। ସାଧା ଗୁଡ଼ା ସବୁ ସେଇଠି ଥୁଆ ହେଇଛି ଘୋଡ଼ି ହେଇକି, ତାକୁ ସବୁ ଫ୍ରିଜରେ ବୁଡ଼ା ହେବ।
ସେ ପୁରେଇ ଦିଅ, ସେ ଖରାପ ହେଇଯିବ।
ଥଣ୍ଡା ହେଇନି ବା, ଗରମ ଥିଲା ତ ସେଥିପାଇଁ ବାହାର କରିଥିଲି। ହଉ ଚାଲ।
ତ ଏଇଠି ଆମର ମିକ୍ସଚର୍ କଟାକଟି କରୁଛନ୍ତି ଆଉ ମୁଁ ସେପଟେ ଟିକେ ରୋଷେଇବାସ କରିଦେଉଛି। ଆଉ ସିରିୟସଲି ଏଇ ଭିଡ଼ିଓଟା ଏବେ ଏଡ଼ିଟ୍ କଲାବେଳେ ମୋତେ ଗୋଟେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ହେଉଛି, ସ୍ପେଶାଲି ମିଷ୍ଟରଙ୍କ ପାଇଁ। ତ ମୁଁ ଗାଉଛି, ଏତେ ଭଲ ସିଙ୍ଗର ନୁହେଁ, ତଥାପି ଆଡ଼ଜଷ୍ଟ କରିଦେବେ। ଆଉ ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ କହେ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। କହୁଛି ମୋ ମଥା ସିନ୍ଦୁର, ତୁମେ ମୋର ମୁଁ ତୁମର। ନା ତୁମେ ଭୁଲିବ ନା ମୁଁ ଭୁଲିବି, ନା ତୁମେ ଭୁଲିବ ନା ମୁଁ ଭୁଲିବି, ଆମ ଏଇ ସମ୍ପର୍କ ଯେ ଯୁଗ ଯୁଗର। କେମିତି ଲାଗିଲା କହିବେ ନିହାତି କମେଣ୍ଟ କରିକି। ଆଉ ଏଇଠି ଆମର ବିରିୟାନୀ ଖାଉଛୁ ଆମେ ଲଞ୍ଚରେ। ଆପଣମାନେ ଭାବୁଥିବେ ଏତେ ସବୁ ବନେଇଲେ, ଲାଷ୍ଟକୁ ଆଇଁଷ ଆଣିଲେ, ପୁଣି ବିରିୟାନୀ କ'ଣ ଖାଉଛନ୍ତି?
ଆକ୍ଚୁଆଲି ମିଷ୍ଟରଙ୍କର ଫ୍ରେଣ୍ଡ, ମାନେ ଆମ ପଡ଼ୋଶୀ ଜଣେ, ସିଏ ବିରିୟାନୀ ବନେଇକି ଦେଇ ପଠେଇଛନ୍ତି। ତ ବହୁତ ଟେଷ୍ଟି ହେଇଥିଲା ବିରିୟାନୀଟା, ବହୁତ ବଢ଼ିଆ ଲାଗିଲା ଚିକେନ୍ ବିରିୟାନୀ। ଭାବିନଥିଲୁ ଚିକେନ୍ ବିରିୟାନୀ ଆଜି ଖାଇବାର ବି ଅଛି ବୋଲି, ମିଳିଗଲା। ବହୁତ ଟେଷ୍ଟି ହେଇଥିଲା। କଚୁମ୍ବରଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କେତେ ବଡ଼ ଲେଗ୍ ପିସ୍, ମୋତେ ଲେଗ୍ ପିସ୍ଟା ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଏତେ ସବୁ ବନେଇକି ଭାଗ୍ୟରେ କିନ୍ତୁ ଯାହା ଥାଏ ସେଇଟା ହିଁ ଖାଇବାକୁ ପଡ଼େ। ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିଦେବା, ଦେନ୍ ଦେଖିବା।
ତ ଏଇଠି ଦେଖିପାରୁଥିବେ, ଯେଉଁ ମଟନ୍ ସୁପ୍ଟା ବସେଇଥିଲି ଦିନରେ, ତ ସେ ପୁରା ହେଇକି ରେଡ଼ି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଘାଣ୍ଟିକି। ତ ଦେଖିପାରୁଥିବେ କେତେ ଚିକଣ ଆଉ ଗୋଡ଼ ଗୁଡ଼ା ପୁରା ପ୍ରପରଲି ସିଝି ଯାଇଛି। ତ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ଆଉ ମୁଁ ଯାଉଛି ଏବେ ଏଗୁଡ଼ା ସବୁ ସଜାଡ଼ିବି। ଏଗୁଡ଼ା ପୁରା ସପ୍ତାହର ଡ୍ରେସ୍ ବୋଧେ ଏଗୁଡ଼ା ସବୁ ଗଦା ହେଇଛି, ଗୋଟେ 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 ଥୁଆ ହେଇ ଏତେ ହେଇଗଲାଣି। ତାକୁ ସବୁ ଆଲଣାରେ ସଜାଡ଼ିବି, ସେସବୁ ଡ୍ରେସ୍ ପତ୍ର ମିଷ୍ଟରଙ୍କର ବାହାର କରିବି, ଯାହା ସଫା ହେବାର ଥିବ ଆଉ ଯାହା ରଖିବାର ଥିବ, ସେତିକି ହିଁ କାମ। ବହୁତ ବଡ଼ ଲାଗୁଛି ମୋତେ ସେ କାମ। ମୁଁ ଯାଏ ସେଇଟା ସାରି ସାରେ, ଦେନ୍ ଯାହା କଥା। ଆଲଣାଟା ପୁରା ଅଲ୍ ସେଟ୍ କରିଦେଲି। ମୁଁ ବି ଏଇଠି ପୁରା ଅଲ୍ ସେଟ୍, ମାନେ ପୁରା ସବୁ କାମ ସାରିକି ଗାଧେଇ ପାଧେଇକି ପୁରା ପଳେଇ ଆସିଲି। ଟିକେ ଭାସଲାଇନ୍ ଲଗେଇ ଦେଇଛି, ସିନ୍ଦୁରଟା ନ ଲଗେଇଲେ ଯେହେତୁ ଭଲ ଲାଗୁନି, ଲଗେଇ ଦେଇଛି। ଆଉ ଗାଧେଇ ପାଧେଇ ପଳେଇ ଆସିଲି। ଯିବା ଖାଇବା ପିଇବା କରିବା। ଏବେ 9:30 ରାତି ହେଇଗଲାଣି। ତ ଘର ଯାହା ସବୁ ଛୋଟ ଛୋଟ କାମ ଥିଲା ସେସବୁ ସାରି ଦେଇକି, ସାରିଲା ବେଳକୁ ପୁରା ଝାଳରେ ଓଦା। ତାପରେ ଯାଇ ଗାଧେଇ ପଳେଇ ଆସିଲି, ବଢ଼ିଆ ଲାଗୁଛି ଏବେ। ତ ରାତିରେ ଆମର ଅଛି ଯେଉଁ ସକାଳେ ମାଛ ଫ୍ରାଏ ହେଇଥିଲା, ସେଇଟା ତ କେହି ଖାଇନାହାନ୍ତି ଯେହେତୁ ବିରିୟାନୀ ଖାଇଲେ, ଆଉ ମଟନ୍ ସୁପ୍ଟା ସନ୍ଧ୍ୟାରେ ଖାଇଛନ୍ତି। ଆଜି ଗୋଟେ ଦିନ ମାନେ ଏତେ ସାରା ଖାଇବା ମିଳିଛି ନା, ମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳିଛି। କିନ୍ତୁ ଯେହେତୁ ସବୁଗୁଡ଼ା ହେଭି ନା, ତ ସେଥିପାଇଁ ଟିକେ ହେଭି ହେଭି ଫିଲ୍ ହେଉଛି। ଆଉ ସେଥିପାଇଁ ରାତିରେ ଅଳ୍ପ ଅଳ୍ପ ଯିଏ ଯେମିତି ଖାଇବା କଥା ଖାଇବେ। ଆଉ ମାଛ ଭଜା ଯେହେତୁ ଖାଇଦେଲେ, ଅଳ୍ପ ତ ଥିଲା, ଅଳ୍ପ ଟିକେ ବନେଇଛୁ। ତ ଚାଲନ୍ତୁ ଯିବା ଖାଇବା ପିଇବା କରିବା। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ତ କିଛି ନାହିଁ। ତ କାଲି ଦେଖା ହେବା ନୂଆ ବ୍ଲଗ୍ରେ। ତ ସେଥିପାଇଁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.